ଦେଶବାସୀଙ୍କୁ ଉଦ୍ବୋଧନରେ ବିରୋଧୀଙ୍କ ଉପରେ ବର୍ଷିଲେ ପିଏମ୍ ମୋଦି। ମହିଳା ସଂରକ୍ଷଣ ବିଲ୍ ବିରୋଧୀଙ୍କୁ କହିଲେ ଭ୍ରୂଣ ହତ୍ୟାକାରୀ। ସଂଶୋଧନ ବିଲ୍ ସବୁ ରାଜ୍ୟ ଓ ସବୁ ଦଳଙ୍କ ପାଇଁ ଥିଲା ସୁଯୋଗ, କିନ୍ତୁ ଲଗାତାର ମିଛ ପ୍ରଚାର କରିଛି କଂଗ୍ରେସ। ଦେଶ ବିଭାଜନକାରୀ ମାନସିକତାକୁ ଦେଇଛି ପ୍ରୋତ୍ସାହନ। କହିଲେ, ପରିବାରବାଦୀ ଦଳମାନେ ଚାହୁଁନାହାନ୍ତି ନାରୀ ସଶକ୍ତିକରଣ। ଚନ୍ଦନଯାତ୍ରା ପୂର୍ବରୁ ପୁରୀ ପୋଲିସର ବିଶେଷ ଅଭିଯାନ। 231 ଜଣ ଆଣ୍ଟି ସୋସିଆଲ ଅଭିଯୁକ୍ତ ଓ 7500 ମଦୁଆ ଗିରଫ। ବେଆଇନ ଔଷଧ ବିକ୍ରି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। 15ଟି କୋରେକ୍ସ ମାମଲା ରେଜିଷ୍ଟର, 19 ଜଣ ଗିରଫ। 152 ଗ୍ରାମ ବ୍ରାଉନ୍ ସୁଗାର ସହ ପ୍ରାୟ 1171ଟି ଏକ୍ସଫ ସିରଫ ବୋତଲ ଜବତ। ଆତଙ୍କୀ ଲିଙ୍କରେ ଓଡ଼ିଆ ଯୁବକ ଦିଲ୍ଲୀରେ ଗିରଫ। ଭୁବନେଶ୍ୱର ଶେଖ ଇମ୍ରାନକୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୋଲିସ। ଇମ୍ରାନ ସହ ଅନ୍ୟ 3 ଜଣ ଗିରଫ। ଅନ୍ୟ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ମହାରାଷ୍ଟ୍ରର 2 ଜଣ ଓ ବିହାରରୁ ଜଣେ ଯୁବକ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ସାରା ଓଡ଼ିଶା। ପଶ୍ଚିମରେ ସୂର୍ଯ୍ୟଙ୍କ ତାଉ, ଉପକୂଳରେ ଛଟପଟ କରୁଛି ଗୁଳୁଗୁଳି। ଟେନସନ୍ ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 22 ତାରିଖ ଯାଏଁ ନାହିଁ ନିସ୍ତାର। କାଲି ଓ 20 ତାରିଖ ପାଇଁ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। 7 ଜିଲ୍ଲାରେ ସବ୍ ସ୍କୁଲ ଛୁଟି ଘୋଷଣା। ତାତି ମୁକାବିଲା ପାଇଁ ଏସ୍ଓପି ଆଣିଲା ରାଜସ୍ୱ ବିଭାଗ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। 2% ବଢ଼ିଲା କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଆରମ୍ଭ ହେବ ଭାରତ ମାରିଟାଇମ୍ ଇନ୍ସୁରାନ୍ସ ପୁଲ୍। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅବଧି ବୃଦ୍ଧି ସହ ଗାଜିଆବାଦ ସୀତାପୁର ରେଳ କରିଡରକୁ ମିଳିଲା ମଞ୍ଜୁରୀ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି। ଏବଂ ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧର କଳା ବାଦଲ। ହରମୁଜକୁ ନେଇ ଭୟଙ୍କର ମାଇଣ୍ଡ ଗେମ୍। ପୁଣି ପ୍ରଣାଳୀ ନିଜ ନିୟନ୍ତ୍ରଣକୁ ନେଲା ଇରାନ। ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ ପରେ ଇରାନର ପାଲଟା ଆକ୍ସନ। ତୈଳ କାରବାର ନେଇ ବିଶ୍ୱ ବଜାରରେ ଥମୁନି ଟେନସନ୍। ଏପଟେ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ବିଶ୍ୱରେ ଚର୍ଚ୍ଚା। ଭେନେଜୁଏଲା ପରେ ଏବେ କ୍ୟୁବା ଉପରେ ଆମେରିକାର ନଜର। କ୍ୟୁବା ଉପକୂଳରେ ଉଡ଼ିଲା ଆମେରିକାର ସବୁଠୁ ମହଙ୍ଗା ଏବଂ ଶକ୍ତିଶାଳୀ ସର୍ଭେଲାନ୍ସ ଡ୍ରୋନ୍ MQ-4C Triton. ବଡ଼ ମିଲିଟାରୀ ଅପରେସନ ପାଇଁ ପ୍ରସ୍ତୁତି। ହୋଇପାରେ ଅପରେସନ ମାଦୁରୋ ପାର୍ଟ 2। ବ୍ରହ୍ମପୁର ଫାଲକନାମା ଟ୍ରେନ୍ରୁ 34 ଜଣ ସଂଖ୍ୟାଲଘୁ ଛାତ୍ର ଉଦ୍ଧାର। ବ୍ରହ୍ମପୁର ରେଳ ଷ୍ଟେସନରେ ଛାତ୍ରଙ୍କୁ ଉଦ୍ଧାର ପରେ ଜିଆର୍ପିକୁ ହସ୍ତାନ୍ତର କରିଛି ଆରପିଏଫ୍। ଛାତ୍ରମାନେ ପଶ୍ଚିମବଙ୍ଗରୁ ହାଇଦ୍ରାବାଦ ଯାଉଥିବା ସୂଚନା। ଶିଶୁ ମଙ୍ଗଳ କମିଟିର ଅଧିକାରୀଙ୍କ ତଦନ୍ତ ଜାରି।